କିଛି ଅଣ୍ଟିଲା ନାହିଁ କେଉଁ ଦିନ ଏହାର କାଳ ପୁରିବ। ହେ ମା ଲଙ୍କେଶ୍ୱରୀ, ତୁ ସାହା ଲୋ ମା, ତୁ ସାହା। ମୋ ସେବାରେ କରିଅଛୁ ହେଲା। ଆଜି ଯେବେ ପଡ଼ନ୍ତୁ ହାଉଡ଼େ, ତୋ ଅନ୍ତ ନାଡ଼ି ଟାଣି ପିଇବି ରକତ। ଆଜି ପିଇବି ରକତ, ଖାଇବି ହାଡ଼ ଖଣ୍ଡ ଖଣ୍ଡ ଲୋ। ଆଜି ପିଇବି ରକତ, ଖାଇବି ହାଡ଼ ଖଣ୍ଡ ଖଣ୍ଡ ଲୋ। ପୁରିବ ପେଟ ମାରେ କୁହାଟ, ପୁରିବ ପେଟ ମାରେ କୁହାଟ, ଚବାଇ ମୁଣ୍ଡ। ପିଇବି ରକତ, ଖାଇବି ହାଡ଼ ଖଣ୍ଡ ଖଣ୍ଡ ଲୋ। କଲିଜା ଅନ୍ତ ଟାଣି ତୋ ପେଶିବି କରି ଚଟଣି। କଲିଜା ଅନ୍ତ ଟାଣି ତୋ ପେଶିବି କରି ଚଟଣି। ଗନ୍ଧି ମୁଣ୍ଡ କରି ପିଣ୍ଡୁଳାଏ କରି ଧରିବ ମୁଣ୍ଡ ଲୋ। ଆଜି ପିଇବି ରକତ, ଖାଇବି ହାଡ଼ ଖଣ୍ଡ ଖଣ୍ଡ ଲୋ। ମଣିଷ ମାଂସ ଖଣ୍ଡ, ତାକୁ ଖାଇଲେ ବଢ଼ିବ ପିଣ୍ଡ। ମଣିଷ ମାଂସ ଖଣ୍ଡ, ତାକୁ ଖାଇଲେ ବଢ଼ିବ ପିଣ୍ଡ। ନଗନା ଲଢ଼ାଏ ଖଗନା ମଇଁଷି, ନଗନା ଲଢ଼ାଏ ଖଗନା ମଇଁଷି, କଳା ଅଣ୍ଡ ଲୋ। ଆଜି ପିଇବି ରକତ, ଖାଇବି ହାଡ଼ ଖଣ୍ଡ ଖଣ୍ଡ ଲୋ। ମଦ ମଦ କମ, ତାକୁ ରେଖେଟି ଦେବି ଜମ। ମଦ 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 କମ, ତାକୁ ରେଖେଟି ଦେବି ଜମ। ହାଡ଼ରେ ସସ ରହିଛି ପୁରୀ, ହାଡ଼ରେ ସସ ରହିଛି ପୁରୀ, ମେରୁଦଣ୍ଡ ଲୋ। ପିଇବି ରକତ, ଖାଇବି ହାଡ଼ ଖଣ୍ଡ ଖଣ୍ଡ ଲୋ। ହସିବାକୁ ସେ ଦୁଦଣ୍ଡ, ଖଣ୍ଡେ ଦେଲା ନାହିଁ ଭଣ୍ଡ। ଦାନ୍ତ ଘଷିବାକୁ ସେ ଦୁଦଣ୍ଡ, ଖଣ୍ଡେ ଦେଲା ନାହିଁ ଭଣ୍ଡ।
ପାଇବେ ମା, ପଣେ ଖଣ୍ଡେ ପଣେ ଖଣ୍ଡେ ମୁନି ବେଙ୍ଗ ଏଇ ପାହାଡ଼ ମୁଣ୍ଡିଆ ତଳେ କଟର କଟର
କଟକଟ ହଉଛନ୍ତି ନା?
ତାହାକୁ ଧରି ଗୋଟାଏ ମାଠିଆରେ ରଖିଛି।
ଟିକେ ଠିଆ ଠିଆ, ମୁଁ ତତେ କହୁଛି। ଯୋଉ ମାଠିଆରେ ରଖିନୁ ତାକୁ ଧୀରେ ଧୀରେ ଯିବୁ, ନହେଲେ ଡେଇଁ ପଳେଇବେ। ଜମା ଡରିବୁନି ମତେ। ସେଇ ଗୋଟାକ ଆଣିଦେ, ମୋ ସକାଳ ବେଳେ ଜଳଖିଆଟା ହେଇଯିବ, ଆଉ ମୁଁ ତତେ ଛାଡ଼ିଦେବି। ଆଉ ଆରେ ଯା ରେ, ଯା ଯା, ଏତେ ବୁଦ୍ଧି ତୋ ପାଖରେ ଅଛି ଆଉ। ଯା ଯା, ଇଏ
ଏମିତି କଥା କାହିଁକି ହଉନା ମା?
ନାଇଁ, ମତେ ଭଗବାନ ତ ମୁଁ ସେମିତି ହଟି ଆଉ ତୁ କଣ କରିବୁ? ଯା ଯା, ଧୀରେ ଧୀରେ ଧୀରେ, ଆଗକୁ ନେଇକି, ଆଗକୁ ନେଇକି, ଆଗକୁ ନେଇକି ଚାଲି ଯା, ଚାଲି ଯା। ତା ଘଣ୍ଟ ଆଉ ମିଛ କହିଗଲା ନାହିଁ ତ ଡରିକିରି। କି ଭୁଲ କଲି। ହଉ ଦେଖିବା, ଯଦି ବେଙ୍ଗ ଆଣିଥିବ ତ ଆସିବ, ନହେଲେ ଆସିବ ନାହିଁ। ହଉ, ନିରବତା ରକ୍ଷା କରିବା ଆଉ ଆମର କାମ ହେଲା।
ଏଇ ରେ ମା, ଆଉ ଦିପହରକୁ ମା।
ଇଏ ତିନି ବେଳା ହେଲା ଭଳିଆ ଲାଗୁଛି। ମୁଁ ତତେ କିଛି କରିବି। ଗୋଟା
ଦିପହରକୁ ମା।
କଣ କଲୁ?
ଯାଅ। ଗଜା ଗଜା ଟୋକା, ପୁଣି ନରମ ନରମ ମାଂସ, ଗରମ ଗରମ ରକ୍ତ। ଏ ତା ସହିତ ପୁଣି ଗୋଟେ ବିଶ୍ୱାମିତ୍ର ଅଛି। ବଢିଆ ତା ମାଂସଟା ଚିକଣ।
ମା ଲୋ, ମୁଁ ଏଇଠି ଥିଲି ଲୋ ମା।
ଏ ହଁ, ମୁଁ ଜାଣିଛି। ଶୁଣ, ତୋ କାନଟା ଟିକେ ମୋ ପାଖକୁ ଆଣିଲୁ।
ତୋର କାନୁଟା, ତୋର କାନୁଟା।
ମାନେ ମୋ କାନଟା, କଣଟା ତୋ କାନଟା?
ହେ, ଏତେ ଦିନ ପରେ ମା ଗୋଟେ କଥା କହିଛି, ତା କାନୁଟା।
ଆରେ ହେ ନିମକ ତୋ କାନଟା ମୋ ପାଖକୁ ଆଣେ, ତୋ କାନଟା ମୋ ପାଖକୁ ଆଣେ। କାନ ଦୁଇଟାକୁ ଶୁଭିଲା ତ? ନଈ କୂଳେ କୂଳେ ଗଜା ଗଜା ଟୋକା, ତା ସହିତ ଗୋଟେ ବିଶ୍ୱାମିତ୍ର ଋଷି। ଆକୁ ଦେଖିଲେ ମତେ ଖବର ଦବୁ, ମୁଁ ଯାଉଛି। ମୁଁ ଯାଉଛି, ଖବର ଦବୁ।
ଇଲୋ ମା, ତୋ ଚାରି ଘୁରାକୁ ଜୁହାର ଲୋ ମା। କେଉଁଦିନ ଏହାର କାଳ ପୁରିବ ନା ମୋର ଗୋଟାଏ ଚିନ୍ତା ଯିବ। ଯାଏ ଦେଖେ କେଣେ କଣ ହେଲା।
ଗୁରୁଦେବ, ଏହା ଏକ ଅଜଣା ପଥ ପରି ଲାଗୁଛି। କୌଣସି ପଶୁ ପକ୍ଷୀର ଚିହ୍ନ ମଧ୍ୟ ଏଠାରେ ଦିଶୁନାହିଁ।
କୁହ ରାମ, ଏ ପଥ ଦୁର୍ଗମ ହେଲେ ବି ଏ ପଥରେ ଗଲେ ଗୋଟିଏ ଦିନରେ ମୁଁ ଆଶ୍ରମରେ ପହଞ୍ଚିବା। ଆଉ ଅନ୍ୟ ପଥ ଦେଇ ମୁଁ ଆଶ୍ରମକୁ ଗଲେ ନିରାପଦ, ମାତ୍ର ପହଞ୍ଚିବାକୁ 3 ଦିନ ଲାଗିବ। ତେଣୁ କେଉଁ ପଥ ଦେଇ କରିବା ଗମନ କୁହ ଭାବିଚିନ୍ତି।
ଗୁରୁଦେବ, ବୃଥା ପଥ ପରିଶ୍ରମ 3 ଦିନ କରିବା କାହିଁକି? ଯେତେ ଦୁର୍ଗମ ହେଲେ ମଧ୍ୟ ଏହି ପଥ। ଚାଲ, ଏକ ଦିନ ମଧ୍ୟରେ ପହଞ୍ଚିବା ଆଶ୍ରମ ମଧ୍ୟରେ।
ତୁମ୍ଭେ କାଳ ବିଳମ୍ବ ନ କରି ନିଅ, ପାଣି ଗ୍ରହଣ କର ବତ୍ସ। ଏଇ ନିଅ, ବଳା ଅବଳା ଦୁଇ ଗୋଟି ମନ୍ତ୍ର ମୁହିଁ ତୁମକୁ କରୁଛି ପ୍ରଦାନ। ଏ ମନ୍ତ୍ରକୁ ସାଧନ କଲେ କୌଣସି ରାକ୍ଷସ ତୁମକୁ ପରାସ୍ତ କରିପାରିବ ନାହିଁ କି ମନରେ ଭୟ ଦୁର୍ବଳ କରି ଆସିବ ନାହିଁ। ଏ ପଥ ନରପ୍ରାଣୀଙ୍କ ପାଇଁ ବହୁକାଳୁ ରୁଦ୍ଧ।
ଚିର ଉପକୃତ ହେଲି ଗୁରୁଦେବ।
ଏ ପଥ ନରପ୍ରାଣୀ ପାଇଁ ବହୁକାଳୁ ରୁଦ୍ଧ।
କାହିଁକି ଗୁରୁଦେବ?
ତେବେ କହୁଛି ଶୁଣ। ଶୁଣ ବିଶ୍ୱ ଚିନ୍ତାମଣି ହେ, ଯାହା କହୁଛି ଏ ସତ୍ୟବାଣୀ। ଶୁଣ ବିଶ୍ୱ ଚିନ୍ତାମଣି ହେ, ଅନ୍ତର୍ଯାମୀ ନାଥ ଅନ୍ତର ପରେ ଯିବରେ ଯଥା କାଳରେ ବିବାହ, ଯିବରେ ଯଥା କାଳରେ ହେଲା ସୁଦୟା। ସୁବୀର ସୁରକୁ ସୁନ୍ଦରୀ କରି ଥିଲା ବିବାହ। ଅଗସ୍ତି ଋଷିଙ୍କ ଶାପରେ ସ୍ୱାମୀ ତେଜିଲେ ଦେହ। କାଳ ବୈଧବ୍ୟ ତାରଣେ କରି ତୁଣି ସ୍ୱଭାବ, ବହି ଏ ମନରେ ତାର ଇଚ୍ଛା ବିଚିତ୍ର। ମାରିଚ ସୁବାହୁ ନନ୍ଦନ ଘେନି ଘେନି ଅଶ୍ୱିନୀ, ସାଧିଅଛି ମୁନି ଋଷିଙ୍କ ଆଜ ନମ ବହିନୀ। ସୁକେଶୁ ରାଜାଙ୍କ କନ୍ୟା ଅଟଇ ତାଡକା। ସୁବୀର ଅସୁରକୁ ସେ ବିବାହ କରିଥିଲା। ଅଗସ୍ତି ଋଷିଙ୍କ ଅଭିଶାପରେ ସୁବୀର ଅସୁରର ମୃତ୍ୟୁ ହେଲା। ତେଣୁ ତାଡକା ପତିହରା ହୋଇ ପଡ଼ିଲା। କ୍ରୋଧରେ ଜଳି ଉଠି ପ୍ରଚଣ୍ଡ ରୂପ ଧାରଣ କରି ଋଷିକାରଣୀ ଅଗସ୍ତିଙ୍କ ତପୋବନକୁ ଭାଙ୍ଗି ରୁଜି ଛାରଖାର କରିଦେଲା। ସେହି ଦିନଠାରୁ ଏ ଅରଣ୍ୟରେ ଋଷି ଋଷି କୁମାରଙ୍କୁ ଦେଖିଲେ ଖାପବାସ ଦେଉନାହିଁ। ଆଶ୍ରମ ଦେଖିଲେ ଭାଙ୍ଗି ପକାଉଛି। ଗୋ ବ୍ରାହ୍ମଣ ହିତ ନିମନ୍ତେ ତୁମେ ରାକ୍ଷସୀକୁ ବଧ କର।
ନାରୀ ବଧ ଶାସ୍ତ୍ରରେ ବିରୋଧ କାର୍ଯ୍ୟ। ପୁଣି ବିନା ଦୋଷେ ଦଣ୍ଡ ଦେବା କ୍ଷତ୍ରିୟ ନୁହେଁ ଧର୍ମ। ତେଣୁ ଏ ପଥ ପରିବର୍ତ୍ତନ କରି ଅନ୍ୟ ପଥରେ ଯିବା ପାଇଁ ଉଦ୍ୟମ କରନ୍ତୁ ଗୁରୁଦେବ।
ଆହୁରି କହୁଛି ଶୁଣନ୍ତୁ। ବିରୋଚନ ସୁତା ମନ୍ଥରା ପୃଥିବୀର ବିନାଶ ନିମନ୍ତେ ଇନ୍ଦ୍ର ତାକୁ ବଧ କଲେ। ଭୃଗବ ପତ୍ନୀ ପତିବ୍ରତା ଶୁକ୍ରଙ୍କର ଜନନୀ। ସେ ଜଗତକୁ ଇନ୍ଦ୍ର ଶୂନ୍ୟ କରିବାକୁ ଚାହିଁଥିଲେ। ତେଣୁ ସେ ବିଷ୍ଣୁଙ୍କ ଦ୍ୱାରା ନିହତ ହେଲେ। ତେଣୁ ଜଗତର ହିତ ନିମନ୍ତେ ତୁମେ ରାକ୍ଷସୀକୁ ବଧ କର।
ନା ଗୁରୁଦେବ, ମୁଁ ପାରିବି ନାହିଁ। ଏ ପଥ ପରିବର୍ତ୍ତନ କରି ଅନ୍ୟ ପଥେ ଯିବା ପାଇଁ ଉଦ୍ୟମ କରନ୍ତୁ ଗୁରୁଦେବ।
ତାର ପ୍ରବଳ ଆଘ୍ରାଣ ଶକ୍ତି ଦ୍ୱାରା ନିଶାଚରୀ ଆମର ଉପସ୍ଥିତି ବାରି ସାରିବଣି। ସେ ଆମକୁ ଆକ୍ରମଣ ନ କରି କଦାପି ଛାଡ଼ିବ ନାହିଁ।
ଆପଣ ମତେ ମହାସଙ୍କଟରେ ପକାଇଲେ ଗୁରୁଦେବ।
କାହାର ଏକ ଆୟୁଷ୍ୟ?
ସେହି ତାଡକା ଅସୁରୀର।
ଆମେ ତାହେଲେ ରାକ୍ଷସର ଖୁବ ନିକଟକୁ ଚାଲି ଆସିଛୁ ଗୁରୁଦେବ।
ଏଇଟା ତାର ଅକେଶରା ଭୂମି, ଆଉ ପଳାଇ ଯିବାର ଉପାୟ ନାହିଁ।
ଆପଣ ମତେ ମହାସଙ୍କଟରେ ପକାଇଲେ ଗୁରୁଦେବ।
ଆଦେଶ ପାଳନ କରିବା କର୍ତ୍ତବ୍ୟ ଆମର ଭାଇ। ରଘୁପତି ନ ଆଚରଏ ବନ୍ତରୀତି।
କ୍ଷତ୍ରିୟଙ୍କ ଭୁଜ ବଳ, ତପସ୍ୱୀଙ୍କର ସମ୍ବଳ। କ୍ଷତ୍ରିୟଙ୍କ ଭୁଜ ବଳ, ତପସ୍ୱୀଙ୍କର ସମ୍ବଳ। ଯୁଗେ ଯୁଗେ ରହିଅଛି ପୁରୁଣା କଥାଏ ଅଛି। ଯୁଗେ ଯୁଗେ ରହିଅଛି ପୁରୁଣା କଥାଏ ଅଛି। ନଳାଚଳ ଏ ମନ୍ତ
ଛୁଆ ପାଇଁ ନଜର ନାହିଁ ଆଉ ତୀର ଉପରେ ଆଉ ହେଲେ ତୀର ଉଠେଇ ସାରନ୍ତେଣି। ବସି ପଡିଛି ନା ଲୋକଟା, ନହେଲେ ଇଏ ବୁଢା ଥିଲେ ନେଇଯାଆନ୍ତେଣି।
ଜ୍ୟେଷ୍ଠ ଭ୍ରାତା, ନ ହୁଅନ୍ତୁ ଚିନ୍ତିତ। କ୍ଷତ୍ରିୟଙ୍କ ଧର୍ମ ଅଟେ ପ୍ରଜା ପାଳିବାର। ପ୍ରଜାଙ୍କର ହିତ ନିମନ୍ତେ ରାଜା ପାପ କଲେ ବି ନୁହେଁ ସେ ପାପ।
ବିଷଦ କାହିଁକି ରାମ, ଉଷଦ ଭୁଲିଣ? ପିତାଙ୍କ ଆଦେଶ ପୁଣି ତୁମ୍ଭ ଦୃଢ଼ ବ୍ରତ, ଭବିଷ୍ୟତ କରି ଚିନ୍ତା ହୁଅନ୍ତୁ ପ୍ରସ୍ତୁତ।
ହଁ, ମୁଁ ପିତାଙ୍କ ଆଦେଶ ପାଇଛି, ଆଉ ଆପଣଙ୍କ ଆଦେଶ ଭାଙ୍ଗି ପାରିବି ନାହିଁ। ଗୋ ବ୍ରାହ୍ମଣ ହିତ ନିମନ୍ତ ମୁଁ ନିଶ୍ଚିତ ତାଡକା ବଧ କରିବି। ଲକ୍ଷ୍ମଣ, ନ କରି ବିଳମ୍ବ, ଧନୁରେ ଗୁଣ ଦେଇ କର ଧନୁ ଟଙ୍କାର। ପୁଣି ସେ ଦକ୍ଷ ରାକ୍ଷସୀ ଘେନି ଆସିବ ଏ ସ୍ଥାନ।
ବାଣ ଟାଣ ବଚନ ତୋ କଥା ସହ୍ୟ କର, ନିକାଶ କରିବି ତୋତେ କୂଅ ଗଳା ପାତ୍ରେ ହେବି ଜ୍ୟୋତି ଲୋ, ପାତ୍ରେ ହେବି ଜ୍ୟୋତି ଲୋ, ନୁହଁ ଉଚିତ ଭାବେ ଲୋ। ତୋର ଭয়ে ଜୀବଜନ୍ତୁ ଆତଙ୍କ ଭଜନ୍ତି, ତୋର ଭয়ে ଜୀବଜନ୍ତୁ ଆତଙ୍କ ଭଜନ୍ତି, ଆଶ୍ରମ ତ୍ୟଜି କିଏ ଯିବ ଲୁଚନ୍ତି, ଏଡ଼େ ଦୁଷ୍ଟାଚାରୀ ଲୋ, ଏଡ଼େ ଦୁଷ୍ଟାଚାରୀ ଲୋ, ଦୟା ମାୟା ନାହିଁ କି ତୋ। ବାଉଁଶ ଧନୁ ଯାହାକୁ ତୁଟେ ଅସୁମଣି, ବାଉଁଶ ଧନୁ ଯାହାକୁ ତୁଟେ ଅସୁମଣି, ଅଗ୍ନି ସମ ଜାଳିଦେବ ଛୁଟେ ସେ କବୁ, ଏତେ ଦୁଷ୍ଟ ପ୍ରାଣୀ ଲୋ, ଏତେ ଦୁଷ୍ଟ ପ୍ରାଣୀ ଲୋ, ଭଜିବେ ନିଧନ ଜାଣି ଲୋ। ଯାଅ ସରକାର ତାର ବେନି କର, ଯାଅ ପୁର ସରକାର ତାର ବେନି କର, ନାକ କାଟି ତାର, ନାକ କାଟି ତାର, ବିନାଶ କର କହୁଛି ଈଶ୍ୱର। ଏବେ ମରିବାକୁ ମୋର ପ୍ରସ୍ତୁତ।
ଗୋଟିଏ କଥା କହୁଛି ଶୁଣ, ପର ପାଇଁ କାହିଁ ଜୀବନ ଦବ କହିଲ, ଏଇଟା କଣ ଠିକ? ମୁଁ ତ ଖାଇବି, ମୋର ଦିଟା ପୁଅ ଭୋକିଲା ହେଲେଣି। ଆଉ
ହଉ, ଏବେ ମରିବାକୁ ମୋର ପ୍ରସ୍ତୁତ।
ଏ ରାକ୍ଷସୀ, ଫେରିଯା, ମୋର ମରିବାକୁ ହୁଏ ପ୍ରସ୍ତୁତ।
ହଁ, ମୁଁ ଆସିଛି ମରିବି ଆଉ ମତେ ବାଗେଇ।
ଏ ଭଣ୍ଡ, ରହ ରେ ଭଣ୍ଡ। ଲକ୍ଷ୍ମଣ, ଲକ୍ଷ୍ମଣ, ଭଲ କରି ଦେଖ ଲକ୍ଷ୍ମଣ, ତାଡକା ଏଇଥର ଇହଧାମରୁ ନେଇଛି ବିଦାୟ।
ଦେଖ ହରି, ଏଇଥର ନିଶ୍ଚୟ ତାଡକା ଇହଧାମରୁ ନେଇଛି ବିଦାୟ।
ମରିନାହିଁ, ମରିନାହିଁ, ତାକୁ ଭଲ କରି ଦେଖନ୍ତୁ ମଧୁସୂଦନ।
ରାକ୍ଷସୀଟା ମରିଯାଇଛି ଭାଇ। ଗୁରୁଦେବ, ତାଡକା ଇହଧାମରୁ ନେଇଛି ବିଦାୟ, ଏବେ ତୁମେ ନିରାପଦ।
ସାଧୁ, ସାଧୁ, ସାଧୁ ରାମଚନ୍ଦ୍ର, ତାଙ୍କ ଉପରେ ମୁଁ ଅତୀବ ଆନନ୍ଦ, ଅତୀବ ସନ୍ତୁଷ୍ଟ। ଆସ ବସ୍ତ୍ର, ଆଜିର ରାତ୍ର ଏଇଠାରେ କଟାଇ କାଲି ପ୍ରଭାତରେ ମୁଁ ଆଶ୍ରମ ଯିବି।
ତେବେ ଚାଲନ୍ତୁ ଗୁରୁଦେବ।